ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ପାରାଦୀପ ବ୍ଲଗ୍ସ ୱିଥ୍ ଲିଜା। ଏବେ ସକାଳେ ଏଇ ଠାକୁର ପୂଜା କରୁଛନ୍ତି। ଏଠି ମୁଁ ପକାଇଥିଲି ଜିରା, ସୋରିଷ, ଲବଙ୍ଗ, ଡାଲଚିନି, ଗୁଜୁରାତି, ତେଜପତ୍ର, ସବୁ ଗୋଟା ମସଲା ଆଉ ପିଆଜ ଆଉ ଜିରା, ସୋରିଷ ଏତିକି ପକେଇକି ବାସ୍ ଟିକେ ଘାଣ୍ଟିବି। ସେଇଟା ଟିକେ ବ୍ରାଉନ୍ ହେଲା ପରେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେବି। ସେତିକି ପକାଏ। ଏଇଥିରେ ମୁଁ ପାଣି ଟିକେ ପକାଇଦେବି, ଟିକେ ଜଷ୍ଟ ପାଣି। ଆର ଟିକେ କଞ୍ଚା ସ୍ମେଲ୍ ପଳେଇଲେ, ଆମେ କଞ୍ଚା ଜଷ୍ଟ ଟିକେ ସ୍ମେଲ୍ ପଳେଇଲେ ଏଥିରେ ମୁଁ ଟମାଟୋ ପକେଇବି। ଏଇଟା ହେଉଛି ସମସ୍ତେ କରୁଥିବେ ମଟର ଆଳୁ ତରକାରୀ, କିନ୍ତୁ ମୁଁ ଟିକେ ଅଲଗା ଷ୍ଟାଇଲରେ, ମୋ ଷ୍ଟାଇଲରେ କରିଦିଏ। ଆଉ ହଳଦୀ ବି ଅଳ୍ପ ପକେଇବେ, କାରଣ ସିଝାରେ ହଳଦୀ ବି ପଡ଼ିଥାଏ। ତ ହଳଦୀ ବି ଟିକେ ଜଷ୍ଟ। କାଶ୍ମୀର ମିର୍ଚି ଟିକେ, କାରଣ ମୁଁ ଲାଷ୍ଟରେ ଗୋଟେ ଜିନିଷ ପକେଇବି ଯେଉଁଟାକି ସିକ୍ରେଟ୍ ଅଛି, ସେଥିପାଇଁ ମୁଁ ଅଳ୍ପ କାଶ୍ମୀର ମିଟ୍ ମସଲା ସ୍ମେଲ୍ ପାଇଁ, ବାସ୍ ସେତିକି। ଏପଟେ ପିଠା ପାଇଁ ତାୱା ଗରମ କରିଦେଉଛି। ତାପରେ ଆର ଏପର୍ଯ୍ୟନ୍ତ ପିଠା ଉଠିନି। ତାର ଉଠୁନି କ'ଣ ପାଇଁ? ଭଲସେ ତେଲ ପୁରା ବୋଳିଦେବୁ, ତାପରେ ଯାଇ ତେଲ ଉଠିବ, ଏ ପିଠା ଉଠିବ। ଦେଖିପାରୁଥିବେ କେତେ ଥିକ୍ ଅଛି। ଏବେ ଆମେ କହିବା ଚକୁଳିରେ କେତୋଟି କଣା। ମୁଁ ଏବେ ବସି ଗଣିବି।
ଗଣିବା ଆଉ ସିଧା ଟିଭିକି ଆମେ ଜଣେଇବା ଆମର 3,35,525ଟା କଣା ବାହାରିଲା।
କି ଚକୁଳିରେ କେତୋଟି କଣା।
ତ କିଛି ଯଦି ପୁରସ୍କାର ଜନିତ କିଛି ଉପହାର ଥାଏ, ତାହେଲେ ଆମକୁ ଦେବାକୁ ଚେଷ୍ଟା କରିବେ ସେମାନେ।
ଆମେ ଆପଣଙ୍କ ପୁରସ୍କାରକୁ ନିହାତି ଗ୍ରହଣ କରିବୁ। ଯାହା ବି ପୁରସ୍କାର ଦେବେ ଆମେ ଗ୍ରହଣ କରିବୁ। ଆଉ
ଏପଟେ ମସଲାକୁ ଅଲମୋଷ୍ଟ ହାଫ୍ ହେଇସାରିଲାଣି। ଆଉ ସାୟଦ ଆମକୁ 15 ମିନିଟ୍ ଲାଗିବ ତରକାରୀ ବନେଇବା ସରିବା ପାଇଁ। ବଢ଼ିଆ ବାସ୍ନା ତ ଆସୁଛି, କିନ୍ତୁ ଦେଖିବା ଖାଇବା ଟେଷ୍ଟ ପରେ ଜଣାପଡ଼ିବ ଆକ୍ଚୁଆଲି ଜିନିଷଟା କେମିତି ହେଇଛି।
ଏଇଟା ଆଉ ଟିକେ ତେଲ ବାହାରିଗଲେ ତା ଦେହରେ ପକେଇଦେବି ମୁଁ। ଭୃଷଙ୍ଗ ପତ୍ର ସବୁବେଳେ ମସଲା କଷିଲା ପରେ ପକେଇବ, କାରଣ ତା ସ୍ମେଲଟା ରହିବ। ପରେ ପକାନ୍ତି, କିନ୍ତୁ ମୁଁ ପଛରେ ପକାଏ।
ସେକେଣ୍ଡ ଚକୁଳି କରିବା।
ଏମିତି ଫେଣୁଆ ଫେଣୁଆ କାଇଁ ହେଉଛି ମୁଁ ବି ଜାଣିପାରୁନି।
ବୋଧେ ବିରିଟା ଭଲସେ ବଟା ହେଇନି।
ଆଉ
ମାନେ ଫେଣା ହେଇନି, ମାନେ ତାକୁ ଗୋଳା ହେଇନି, ମାନେ ତାକୁ ଘାଣ୍ଟା ହେଇନି, ମାନେ ତାକୁ ଭଲସେ ବନା ହେଇନି।
कौन है ये लोग? कहां से आते हैं ये?
ଯାହା ବି ହଉ।
ଖାଇଦେବା କଥା, ଆମେ ତ ଖାଇବା। Direct blog.
ସେ ଜିରା ଲଙ୍କା ଗୁଣ୍ଡ ଆମେ ଗୁଣ୍ଡ କରିଥିଲୁ। ମୁଁ ଦେଖି କରିବାକୁ ମାନେ କ୍ଲିପ୍ଟା ଆଡ଼୍ କରିବାକୁ ଭୁଲି ଯାଇଛି। ତ ତାକୁ ଆମେ ପକେଇଦେଲୁ ଏବେ ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଏଥିପାଇଁ ପକେଇଲି, ତରକାରୀର ସ୍ମେଲଟା ଭଲ ଆସିବ। ଘୋଡ଼େଇକି ଛାଡ଼ିଦିଅ, ଫୁଟିଗଲା ପରେ ବନ୍ଦ କରିଦେବ। ଏଇଟା ମୋ ଖାଇବା ପିଠା, ମୋ ତରକାରୀ, ଏଇଟା ଗୁଡାର ତରକାରୀ ସାଧା। ଚାଲିଆ। ମୋବାଇଲ ହେଇଥିଲା ନା, ସେ ଖାଇଲା ବେଳେ ମୁଁ ଭିଡ଼ିଓ କରିପାରିଲିନି। କେମିତି ହେଇଥିଲା କୁହ ଟିକେ।
ବୋବାଲ, ପୁରା ମସ୍ତ ହେଇଥିଲା। ମତେ ଲାଗିଲା ଫାଇଭ୍ ଷ୍ଟାର ହୋଟେଲ ଖାଇଲା। ଫାଇଭ୍ ଷ୍ଟାର ହୋଟେଲ ପରେ ମୁଁ ଲକଡାଉନ ବେଳେ ଯଦି ମୁଁ ବେପାର କରିବି ତ ଭଲ ବେପାରଟେ ହୁଅନ୍ତା।
ସେୟା ଭାବୁଛି କରିବା, ଗୋଟେ ହୋଟେଲ ଖୋଲିଦେବା। ତମର ନନଭେଜ ଆଇଟମ୍, ମୋର ଭେଜ ଆଇଟମ୍ ଆଉ।
ନନଭେଜ ତୁ ଘୁଗୁନି, ସ୍ପେଶାଲ ଘୁଗୁନି, ଲିଜାଙ୍କ ହାତ ଦ୍ୱାରା ରନ୍ଧା ଘୁଗୁନି ହୋଟେଲ ନା ଦେବି।
ଡୁଗୁ ପୁରା, ଡୁଗୁ ବି ଖାଉଛି ଏଠି ବସିକି।
ସେଇଟା।
ମୁଁ ତାଙ୍କ ଲଭ୍ ଲେଟର ପଢୁଛନ୍ତି। କଣ ପଢୁଛ?
ଏଇଟା ମୁଁ କିଛି ଲେଖିଥିବା ସ୍ମୃତି, ଯାହାକି ଏବେ ସତ ନୁହଁ, ଏଇଟା ମିଛ ହେଇ ଚାଲିଛି। ମୁଁ ଭାବୁଛି କାହିଁକି ଲେଖିଥିଲି।
କିଏ ଫିଲ୍ମ ଦଉଛି? Welcome back.
ସବୁ ଲୋକଙ୍କ ପରି ମୋ ଜୀବନରେ ଗୋଟେ ଝିଅ ଆସିଥିଲା, ଯାହାକୁ ମୁଁ ମୋ ଜୀବନ ଯିବ, ଏମିତି କିଛି ରିକ୍ୱେଷ୍ଟ ମୋ ମନରେ।
ତମେ ଫିଲ୍ମରେ ଟୁଇଷ୍ଟ କଲା ଭଳିଆ ପଢୁଛ।
ଏମିତି କିଛି କୋଶ୍ଚିନ୍ ମୋ ମନରେ ଆସିବାକୁ ଲାଗିଲା।
ଏତେ ବି ଆକ୍ସନ୍ ନେଇକି ପଢନି।
ଯାହାକୁ ମୁଁ ଆନ୍ସର ଦେଇପାରିବି, କଣ୍ଟ୍ରୋଲ କରିବାକୁ ଲାଗିଲି ହେଲା।
ଏପଟେ ଭାତ ଏପର୍ଯ୍ୟନ୍ତ ହବାକୁ ନାହିଁ, 1 ବାଜିବ। ଆଜି ରୋଷେଇ ବହୁତ ଲେଟ୍ ହେଲା। ସକାଳୁ ସେ ଚକୁଳି ପିଠା ତରକାରୀ, ସେ କାମରେ ଲାଗିକି ବହୁତ ଲେଟ୍ ହେଲାଣି। ଓହୋ, ଆସିକି 1:30 ହେଲାଣି, ଭୋକ ଲାଗୁନି। ପେଟେ ଦାବିକି ଖିଆ ହେଇଛି ପିଠା। ମୋ ପୁଅ ଏପର୍ଯ୍ୟନ୍ତ ବି ପିଠା ଖାଉଛି। ସେନା ଟାଟା କଲୁ, ଟାଟା ଟାଟା। ହଁ, ବାବା ସେଠି କ'ଣ କରୁଛନ୍ତି? ବାବୁ ଆଜି ପୁରା କାମରେ ବ୍ୟସ୍ତ, ସଫା ସୁଫି। କେତେ ଦିନ ପରେ ମନେ ପଡ଼ିଲା ସଫାସୁଫି କରିବା କଥା ତ ଦେଖିନି। ଏଠି ଆମ ବାବୁ ସଜେଇକି ରଖିଛନ୍ତି ମନି ପ୍ଲାଣ୍ଟକୁ, ପୁରା ଡେକୋରେଟ୍ କରିକି ରଖିଛନ୍ତି। ମନି ପ୍ଲାଣ୍ଟ ଗଛକୁ ପୁରା ଡେକୋରେଟ୍ କରିକି ରଖାହେଇଛି ପୁରା। ମୋର ଏ ଗଛ ବି କେତେ ବଢ଼ିଗଲାଣି। ଏ ଗଛ ବଢ଼ିଗଲାଣି। ରୋଷେଇ ଘରେ ବି ଯେଉଁଟା ଲଗେଇଥିଲି ସେଟା ବି ବଢ଼ିଗଲାଣି। ଏଟା ବି କେତେ ବଢ଼ି ସାରିଲାଣି। ଆମେ ଯେଉଁ ଫ୍ଲିପକାର୍ଟରେ ଦେଖିଥିଲେ ମନି ପ୍ଲାଣ୍ଟ, ସେଟା କେତେ ଟଙ୍କା କହୁଥିଲେ? 200 ଟଙ୍କାଟି ମନି ପ୍ଲାଣ୍ଟ ଲୋକ ଫ୍ଲିପକାର୍ଟରେ ବିକୁଛନ୍ତି 200 ଟଙ୍କା। ମାନେ ଯେଉଁଟାକି ବଣ ବୁଦାରେ ମାଗେଣା ମିଳିଯାଉଛି ଆମକୁ, ସେଟା 200 ଟଙ୍କାରେ ବିକୁଛନ୍ତି ଫ୍ଲିପକାର୍ଟ ବାଲା। ମୋର ଗୋଟେ ସପ୍ତାହ ପରେ ବୋଧେ ଭିଡ଼ିଓ ଆସିଲା। ମାନେ ମୁଁ ପୁରା ରୋଗରେ ପଡ଼ିଯାଇଥିଲି। ମୁଁ ଭ୍ୟାକ୍ସିନ୍, ମୁଁ ସିରିୟସଲି ମୁଁ ଆଉ ସେକେଣ୍ଡ ଡୋଜ୍ ନେବାକୁ ଯିବିନି ଆଉ। ମାନେ ମୁଁ ଗୋଟେ ଡୋଜ୍ ନେଇକି, ଭ୍ୟାକ୍ସିନ୍ ଫାର୍ଷ୍ଟ ଡୋଜ୍ ଆମେ ନେଲୁ, ମୁଁ ବୋଧେ ସପ୍ତାହେ ନାହିଁ, 4 ଦିନ ଜ୍ୱରରେ ପଡ଼ିଲି। ମାନେ ଉଠି ବି ପାରିଲିନି, ଏତେ ଜୋରେ ଜ୍ୱର, ଗୋଡ଼ ହାତ ଘୋଳା ବିନ୍ଧା ହେଉଥାଏ ଭୟଙ୍କର। ତା ଅପେକ୍ଷା ତ ମୁଁ ବିନା ଭ୍ୟାକ୍ସିନ୍ରେ ରହିଯାଇଥାନ୍ତି। ସବୁଦିନ ଭାବେ ଆଜି ବ୍ଲଗ୍ କରିବି, ଆଜି ଟିକେ ଭଲ ଲାଗୁଛି ବ୍ଲଗ୍ କରିବି। ପୁଣି ମାନେ ବ୍ଲଗ୍ କରିବାକୁ ବାହାରିଥିବି, ପୁଣି ଭିଡ଼ିଓ କରିଥିବି, ପୁଣି ଭଲ ଲାଗିବନି, ପୁଣି ଶୋଇପଡ଼ିବି। ତ ମାନେ ଭୟଙ୍କର ଜ୍ୱର ହେଇଥିଲା ମୋତେ। ମାନେ ଦେଖିବାକୁ ବି ଯିବା ଆସିଲା, ଆରେ କ'ଣ ଭାଇ, ଗୋଟେ କନ୍ଦିରେ ପଡ଼ିକି ରହୁଥିଲି ଘୋଡ଼ି ମାଡ଼ି ହେଇକି, ଏତେ ଜୋରସେ ଜ୍ୱର।
ଜ୍ୱର ତ ଠିକ୍ ଥିଲା, କିନ୍ତୁ ଯେଉଁ ଗୋଡ଼ ହାତ ଘୋଳା ବିନ୍ଧା ଯେଉଁ ଭଳିଆ ହେଉଥିଲା, ମାନେ ମୁଁ ଖାଲି ଡେଲି ଡେଲି ରାତିରେ ଗାମୁଛା ବାନ୍ଧିକି ଗୋଡ଼ରେ ଶୁଏ। ଭୟଙ୍କର ଜ୍ୱର ହେଇଥିଲା ମୋତେ। ଏବେ ଟିକେ ଠିକ୍ ଅଛି। ମୁଁ ଦିନ ସାରା ଏମିତି ଖାଉଥିବ ନା କ'ଣ? ମୁଁ ବୋଧେ ମାତ୍ର ମୁଁ ଦୁଇ ତିନି ପଟ ଆଣିଥିଲି। ମୋ ତିନି ପଟରୁ ମୋ ପୁଅ ମୋର ପଟେ ଖାଇଥିଲା, ମୁଁ ଦୁଇ ପଟ ଖାଇଛି। ଇଏ ସକାଳୁ ତାଙ୍କ ପାଟି ଚାଲିଛି, ସକାଳୁ ତାଙ୍କ ପାଟି ଚାଲିଛି, ସକାଳୁ ଖିଆ ଚାଲିଛି, ଏପର୍ଯ୍ୟନ୍ତ ଛାଡ଼ୁନାହାନ୍ତି। ତଥାପି ମୁଁ ସାକ୍ରିଫାଇସ୍ କରିକି ମୋ ଭୋକକୁ ମୁଁ ଆଉ ତିନିଟା ରଖିଥିଲି। ମୁଁ କହିଲି ପୁଣି ମୁଁ ଜାଣିଛି ଆମକୁ ଭୋକ ଲାଗିବ, ତିନିଟା ରଖିଥିଲି। ସେ ତିନିଟା ବି ଆଉ 4ଟା ପର୍ଯ୍ୟନ୍ତ ବି ୱେଟ୍ କରିହେବନି, ଏବେ ହିଁ ଖିଆ ହେଇଯିବ। ମଟର ଆଳୁ ତରକାରୀ ଯେଉଁ ସକାଳେ ହେଇଥିଲା, ସଜନା ଶାଗ।
ଆଉ ମୋ ପସନ୍ଦର ଶାଗ।
ଶାଗ ଭଜା, ବ୍ରହ୍ମପୁର ଆଚାର, ବ୍ରହ୍ମପୁର ଖଟାର ମଜା। ଆମେ ଦେଖା ହଉଛୁ ଖାଇସାରିଲା ପରେ। ଫାଇନାଲି ଡୁଗୁଲର ନିଦ ହେଲା, ଶୋଇଲା ଛୁଆ ଏବେ। ତମ ନିଦ ନା ଆହୁରି ଚକୁଳି ପିଠା ଖାଇବ?
ଭାବୁଛି।
ମାନେ ଏ ଲୋକକୁ, ଗୋଟେ ମିନିଟ୍, ଏ ଲୋକକୁ ଏତେ ଭୋକ, ମାନେ ଭାତ ବାଢ଼ିଲା ବେଳେ ବି ଗୋଟେ ଡ୍ରିମ୍ ଲାଇଟ୍ ବିସ୍କୁଟ, ଡ୍ରିମ୍ ଲାଇଟ୍ ବିସ୍କୁଟଟା ଟିକେ ଖାଇଦିଏ। ମାନେ ଏତେ ଭୋକ, ଏବେ ବି ଯଦି ମୁଁ ଶୋଇପଡ଼ିବି, ସେ ଡ୍ରିମ୍ ଲାଇଟ୍ ବିସ୍କୁଟଟାକୁ ଚିରିଦେବେ ନା।
ଖାଇଦେବି, କେତେବେଳେ ଉଠିକି ଖାଇଦେବି। ମୋତେ ପ୍ରବଳ ଭୋକ।
ଆରେ ଭୋକ, ଖାଇବା ପୂର୍ବରୁ ତିନିଟା ଚକୁଳି ପିଠା ଖିଆଇଥିଲା। ମାନେ ଚକୁଳିଟା ଖାଇ ପ୍ଲେଟ୍ ଥୋଇ ଯାଇଛନ୍ତି। ମୁଁ ଦେଖିଲା ବେଳକୁ ସେ ବିସ୍କୁଟ, ଡ୍ରିମ୍ ଲାଇଟ୍ ବିସ୍କୁଟ ଜରି ଚିରିବାକୁ ଜରି। ଆରେ ଭାତ ଖାଇବା ଏବେ, ମୁଁ ଭାତ ତାହେଲେ ଜଲ୍ଦି ଜଲ୍ଦି ବାଢ଼ି ଦେବ ବି ଭାତ। ତାପରେ ଖାଇବାରେ ନୋ କମ୍ପ୍ରମାଇଜ୍ ନା।
ଖାଇବାରେ କ'ଣ ଅଛି ନା? ଯାହା ପାଉଛ ଖାଇଯାଅ।
ମଣିଷ ଜୀବନ ଏବେ କ'ଣ?
ମଣିଷ ଜୀବନ ଗ୍ୟାରେଣ୍ଟି ନାହିଁ। ଏବେ ଚାଇନା ସାଇଡ଼୍ ଭଳିଆ ହେଇଯାଇଛି, କେତେବେଳେ ଖସିଯିବ ଠିକ୍ ନାହିଁ। ଆଉ ଗ୍ୟାରେଣ୍ଟି ନାହିଁ ବା।
ଚାଇନା
ଆଗରୁ ଲୋକଙ୍କର ଗ୍ୟାରେଣ୍ଟି ଥିଲା, 80 ବର୍ଷ ଥିଲା।
80 ବର୍ଷ କୋଉଠି ଲୋକ
80 ବର୍ଷ ଲିମିଟେଡ଼ ଦେଉଥିଲେ ଯେ 80 ବର୍ଷ ଯାଏଁ ଲୋକ ବଞ୍ଚିବା ମାନେ ସୁନିଶ୍ଚିତ ଥିଲା। ଏବେ 80 ବର୍ଷ ପାଇଁ ଏବେ ତାର ଅଧା ହେଇଯାଇଛି।
ସ୍ୱପ୍ନ। 40।
ଅଧା ହେଇଯାଇଛି 40, ମାନେ ମିନିମମ୍ 40 ହେଇଯାଉଛି। ଆଉ ତାର ଆଉ ତାକୁ ଭାବିକି ଅଧା ଲୋକ 20 ବର୍ଷ ବଞ୍ଚୁଛନ୍ତି, ତାର ଅଧା ହେଇଯାଉଛି।
40 ଭାବିକି ଅଧା ଲୋକ 20ରେ ହିଁ ମରିଯାଉଛନ୍ତି ଡରି ଡରିକା। ଅଧା ଲୋକ ଭାବି ବି ଡରି ଡରିକା ହିଁ ମରିଯାଉଛନ୍ତି ନା।
ହଁ, ଆଉ ଲାଷ୍ଟିଂ ନାହିଁ, ଶେଷ।
ଯିଏ ଯାହା ସେଭିଂ କରୁଛ, ଆମେ
ଆମକୁ ଦେଇଦିଅ। କ'ଣ କରିବ? ଆମେ ହେଲେ ଯଦି ବଞ୍ଚିବୁ ରଖିଦେବୁ, ନହେଲେ ତମ ଫେରେଇ ଉପରେ।
कहां से आते हैं ये? इनके पास ना रहने को घर है, ना रोजगार है, ना पैसा है।
ଆମ ଆକାଉଣ୍ଟ ନମ୍ବର, ଆମେ ଦି ଜଣଙ୍କ ଆକାଉଣ୍ଟ ନମ୍ବର ଦେଇଦେଉଛୁ, କାହାର ଯଦି ନ ଯିବ।
ମୋର ଫୋନ୍ପେ ବି ଅଛି, ହେଲା। ମୋର ଫୋନ୍ପେ ଅଛି, ନମ୍ବର ଯଦି ଚାହିଁ ମୁଁ ଦେଇଦେବି, ହେଲା। ଡିସ୍କ୍ରିପ୍ସନ୍ ଦେଇଦେବି, ନମ୍ବର ନେବେ, ଫୋନ୍ପେ ନମ୍ବର, ଗୁଗୁଲ୍ ପେ ଅଛି, ପେଟିଏମ୍ ଅଛି, ଏୟାରଟେଲ୍ ବ୍ୟାଙ୍କ ଅଛି, ମୋ ସବୁ ଅଛି। ଯିଏ ଯେଉଁଥିରେ ପାଇବେ ପଠେଇ ପାରିବେ, କିଛି ନୋ ଟେନସନ୍, ହେଲା। ଆଉ କ'ଣ କରିବ ପଇସା ନେଇକି? ଆମକୁ ଦେବ। ଆଉ ଯଦି ନହେଲେ ଆମେ ନ ୟୁଜ୍ କରିପାରିବୁ, ଦେଇଦେବୁ, କ'ଣ ଫେରେଇଦେବୁ।
ଆମେ ଦେଇଦେବୁ। କେହି ଆଉ ସେଭିଂ କରନି। ମଣିଷ ଜୀବନ ଆଉ କ'ଣ, ଯାହା ଅଛି ଖାଇ ପିଇକି ଭଲସେ ରୁହ, ଖୁସିରେ ରୁହ, ଟେନସନରେ ରୁହନି, ବିନ୍ଦାସରେ ରୁହ। ମନେ ରଖିବ, ଫୋନଟା ଆମେ ଫୋନ୍ ପେ
ଫୋନ୍ପେ ନମ୍ବର ମୁଁ ଦେଇଦେବି, ଡେସ୍କ୍ରିପସନ୍ ଦେଇଦେବି ତଳେ, ହେଲା। ଡେସ୍କ୍ରିପସନ୍ ଦେଇଦେବି।
ପ୍ଲିଜ୍ କିଛି ଚେକ୍ କର କି ନ କର, ସେଇ ନମ୍ବରଟା ଚେକ୍ କରିବ।
ଗୋଟେ ପପଅପ୍ ଆସୁଥିବ ଉପରେ, ଗୋଟେ ପପଅପ୍ ଆସୁଥିବ, ସେ ନମ୍ବର ଥିବ, ପପଅପ୍ରେ ଗୋଟେ ନମ୍ବର ଥିବ।
ସେ ନମ୍ବରରେ ଆପଣ ଫୋନ୍ ପେ, ଆମର ମିନିମମ୍ଟା କେତେ ହବ?
ନା।
କୋଉ starting?
ଯେତେ ଯେତେ ତମେ ଦେଇପାରିବ।
ଯଦି 12 ଟଙ୍କା ଦେଇଦେବ?
ହଁ, ତମେ 12 ଟଙ୍କା ପଇସା ନଉ ନା, 12 ଟଙ୍କା ମ୍ୟାଗି ଦୁଇଟା ହବ।
ଇଏ ଭାଇ, ଇଏ ଦରିଦ୍ର ସୀମାରେଖା ତଳେ ପୁରା। ଜ୍ୱର ହେଇକି ମୋ ଆଖି ତଳ ପୁରା ଡାର୍କ ସର୍କଲ୍ ହେଇଯାଇଛି ପୁରା।
ଆଗରୁ ଯେମିତି ପଇସା ଯାଇଥିଲି ତ।
ମୋ ବ୍ଲଗ୍କୁ ସବୁବେଳେ ବ୍ଲପର୍ସ କରିଦେଉଛନ୍ତି ନା। ସିରିୟସଲି, ଜ୍ୱର ହେଲା ପରେ ମୋ ମୁହଁ ସାରା ପିମ୍ପଲ୍ସ ଆଉ ଡାର୍କ ସର୍କଲ୍।
ନାଇଁ, ତାର ଆଗରୁ ଥିଲା ରୋଗଟା, ମଝିରେ କ'ଣ ଭଲ ହେଇଯାଇଥିଲା, ଏବେ ଉଠିଲା ବେଳକୁ ମାନେ ଜ୍ୱର ନା ଦେଇଦେଉଛି। କିଏ କହିବ ପିଲା?
ନା ନା ନା, ସିରିୟସଲି।
ଏବେ ଜ୍ୱର ହେଲା ପରେ ହିଁ ମୋ ପିମ୍ପଲ୍ସ ଗୁଡ଼ା ହେଇଛି, ମୋ ଡାର୍କ ସର୍କଲ୍ ହେଇଛି। ଆଚ୍ଛା, ବ୍ୟକ୍ତି କୋଉଠି ବସିଛନ୍ତି?
ଅଲଗା ଡିଜାଇନ।
ମଡ଼ର୍ଣ୍ଣ। ଏ ଭାଇ, କୁହନି, ବ୍ଲଗ୍ ଚାଲିଛି। ନା, ଆମେ ଖରାପ କରୁନୁ, ଭଲ କହୁଛୁ। ସବୁ ଷ୍ଟାଇଲିଶ ଷ୍ଟାଇଲିଶ ଜିନିଷ ରଖୁଛନ୍ତି। ତୋର କ'ଣ ହେଲା? ଏତିକିରେ ରଖୁଛି ମୋ ବ୍ଲଗ୍କୁ। ଏତେ ଦିନ ପରେ ବ୍ଲଗ୍ ଛାଡ଼ିଲି, ଏତିକି ଥାଉ। ତାପରେ ନେକ୍ସଟ ଏବେ କଣ୍ଟିନ୍ୟୁ ଚାଲିବ, ଯେହେତୁ ମୋ ଦେହ ଏବେ ଠିକ୍ ହେଇଯାଇଛି। ଆଉ କ'ଣ କହିବି? ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।